ନମସ୍କାର, ମୁଁ ସତ୍ୟବ୍ରତ ସାହୁ, ଗ୍ରାମ ପଲ୍ଲାସାହି, ପୋଷ୍ଟ କମାଳପୁର, ଭାୟା ଅହିୟାସ, ଜିଲ୍ଲା ଯାଜପୁର। ମୋ କବିତାର ଶୀର୍ଷକ ହାତ ଟେକି ଦିଅ। ହାତକୁ ମୁଠା କରିଛ କାହିଁକି ଯେ, ହାତକୁ ମୁଠା କରିଛ କାହିଁକି ଯେ, ଜାଣିଛ ସେଇ ହାତ ମୁଠାରେ ତମେ ମୁଠେଇ ଧରିଛ ସବୁ ଅହଙ୍କାର, ଗର୍ବ ଓ ବଡ଼ପଣକୁ। ପାରୁଛ ତ ହାତ ଖୋଲା କରିଦିଅ, ପାରୁଛ ତ ହାତ ଖୋଲା କରିଦିଅ, ସବୁ ଅହଙ୍କାର ଓ ଦମ୍ଭ ଉଡ଼ିଯିବ ଫୁର୍ କରି। ହାତର କ'ଣ କମ୍ ଅହମିକା, ହାତର କ'ଣ କମ୍ ଅହମିକା, ଆଜି ନାହିଁ ତ ପତେଇ ହେଇଯିବ ନିସଙ୍କୋଚରେ, ଆଉ ଅଛି ତ ମୁହଁ ଫେରେଇ ଚାହିଁବନି ତୋତେ। ତେବେ ସେ ସ୍ୱାର୍ଥପର ନୁହେଁ ତ ଆଉ କ'ଣ? ହାତକୁ କାମରେ ଲଗାଅ, ହାତକୁ କାମରେ ଲଗାଅ, ଦୀପ ଧୂପ ଆଳତି ଜାଳି ଶିଖାଅ, ଦାନା ସାଉଁଟିବା ଶିଖାଅ, ଦାନ କରିବା ଶିଖାଅ, ଶିଖେଇ ଦିଅ କେମିତି ପ୍ରାର୍ଥନା କରିବାକୁ ହୁଏ ହାତ ଯୋଡ଼ି, କେମିତି ପତେଇବାକୁ ହୁଏ ହାତ ସେହି ଅଦୃଶ୍ୟ ପାଦପଦ୍ମରେ। ତୋ ହାତର ଶକ୍ତି କେତେରେ ଦୁର୍ଯ୍ୟୋଧନ, ତୋ ହାତର ଶକ୍ତି କେତେରେ ଦୁର୍ଯ୍ୟୋଧନ, ତୁ ତ ଜାଣୁ ହାତରେ ଅସ୍ତ୍ର ନ ଧରି ସେ କେମିତି ବିଜୟୀ ଚିରକାଳ, ତୁ ତ ଜାଣୁ ହାତରେ ଅସ୍ତ୍ର ନ ଧରି ସେ କେମିତି ବିଜୟୀ ଚିରକାଳ, ପୁଣି ହାତ ନଥାଇ ସେ କେମିତି ମହାବାହୁ ଆଉ ମହାଦାନୀ। ହାତକୁ ନେଇ ଆଉ ଗର୍ବ କରନା, ହାତକୁ ନେଇ ଆଉ ଗର୍ବ କରନା, ଦିନେ ନା ଦିନେ ହାତ ହରେଇ ବସିବ ତାର ଦମ୍ଭ। ତା ଆଗରୁ ଟେକିଦିଅ ହାତ, ତା ଆଗରୁ ଟେକିଦିଅ ହାତ, ସବୁକିଛି ସମର୍ପି ଦିଅ ତାଙ୍କରି ଚରଣ ପଙ୍କଜରେ, ସବୁକିଛି ସମର୍ପି ଦିଅ ତାଙ୍କରି ଚରଣ ପଙ୍କଜରେ। ସମାପ୍ତ। ନମସ୍କାର।